କହିଲା ମାନେ ସମ୍ପତ୍ତିରୁ ଭାଗ ଅଧେ ଦବ ବୋଲି। ଆଜି ତ ଭାଗ ବାଟିକି ପୁରା ଦି ଖଣ୍ଡ କରିଦେବି। ଆଉ ରସି ପକା ମୁହିଁ ଭାଗ କରି ଦେବି। ଅଶୋକ ବନରୁ ଅଧା ଭାଗ ମୁଁ ପାଇବି। ରାଣୀ ହଂସ ପୁରକୁ ମୁଁ ନିଶ୍ଚୟ ଯେ ଯିବି। ସୈନ୍ୟ ସେନା ଅଶ୍ୱ ଗଜ କିଛି ନ ଚାହିଁବି। ଯିବା, ହନୁକୁ ତ ଯେକୌଣସି ପ୍ରକାର ମାରିବାକୁ ପଡିବ ନା, ନହେଲେ ସମ୍ପତ୍ତିରୁ ଅଧେ ଭାଗ ନେବି କେମିତି? ତାର ଉପାୟ ହଉଛି ଏଇଠାରେ ବାବାଜୀ ବେଶ ଧରିକି ବସ। ଏଇପଟେ ହନୁ ନିଶ୍ଚୟ ଆସିବ, ଆଉ ଯିବ କୁଆଡେ?
ଶ୍ରୀରାମକୁ ସ୍ମରଣ ପଦବତୁମ ଏକ ଧରତୀ ପାଶରେ ମିଳିଲ ସଖା। ଯାଇ ଗନ୍ଧନଦୀ ପାଶରେ ମିଳିଲ ଗନ୍ଧମାଦନକୁ ଦେଖି ଆନନ୍ଦିତ। ପ୍ରିୟ ସବୁ ରହିଅଛି ପୁରୀ ବିଶଲ୍ୟକରଣୀ ମୁହିଁ ନ ପାରଇଛି। କଣ କରିବି? ବିଶଲ୍ୟକରଣୀ ମୁହିଁ ନ ପାରଇଛି ମୁହିଁ। କିପରି ବଞ୍ଚାଇବି ସାନ ପ୍ରଭୁ ମୋର? ଯାଉଛି ପ୍ରଭୁଙ୍କୁ ସ୍ମରଣ କରି ନିଶ୍ଚୟ ବଞ୍ଚାଇବି ସାନ ପ୍ରଭୁ ମୋର। ହଁ, ନିଶ୍ଚୟ ବଞ୍ଚାଇବି ସାନ ପ୍ରଭୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ହେ ହେ ହେ, ଆରେ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆରେ ମୁଁ ଡାକୁଛି ପରା, ଇଆଡ଼େ ଆସ। ଭଳିଆ ଜନ୍ତୁ ଆଉ କିଛି ବାକି ରଖିବନି। ହଁ, ହଉ ଦେଖିବା ଯିବ କୁଆଡେ, ଆଉ ଚେଷ୍ଟା କରିବା। ଆରେ ହେ ହେ ହେ, ଆରେ ହେ, ଆରେ ଇଆଡ଼େ ଆସ, ଇଆଡ଼େ ଆସ। ଆରେ ଇଆଡ଼େ ମତେ ଚିହ୍ନିପାରୁଛ ବାପା? ମୁଁ ଜଣେ ସାଧୁ। ଯୋଗ ବଳେ ଜାଣିପାରିଅଛି ତୁମେ ହେଉଛ ରାମଙ୍କର ଦୂତ, ଆଉ ଏ ଗନ୍ଧମାଦନକୁ ଆସିଛ କିଛି ଔଷଧ ନେଇ। ଆସ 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 ଆସ, ଆରେ ଆସ ମୋ ପାଖକୁ ଆସ, ମୋ ପାଖକୁ ଆସ। ଆଚ୍ଛା, ଏଇ ଯୋଉ ହ୍ରଦଟା ଦେଖାଯାଉଛି, ଦେଖିପାରୁଛ? ୟାର ନାମ ହେଉଛି ମାନସିକ ହ୍ରଦ। ସେଥିରେ ସ୍ନାନ କରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ କାର୍ଯ୍ୟ ତମ ହୋଇବ ସଫଳ। ଆରେ ଯାଅ, ଆଉ ବିଳମ୍ବ କାହିଁକି? ଆରେ ଯାଅ।
ଯାଉଛି ତପସ୍ୱୀ, ତୁମରି ଆଦେଶ ମାନି ନିଶ୍ଚୟ ସ୍ନାନ କରି ନିଶ୍ଚୟ ବଞ୍ଚାଇବି ସାନ ପ୍ରଭୁ ମୋର। ହଁ,
କୁମ୍ଭୀର ତତେ ଜଳଖିଆ କରିଦବ। ବାଟରେ ପଡିଛି, ଯିବ କୁଆଡେ? ଖାଇଲା ଖାଇ। ଏ ଲଙ୍କା ପୋଡ଼ାଟା ମତେ, ଏ ଲଙ୍କା ପୋଡ଼ାଟା ମତେ ଦଳିଲା, ଦଳିଲା, ଦଳିଲା ରେ ମତେ ଖାଇ। କାହିଁକି ଏ କାର୍ଯ୍ୟ କଲି ବାବା ଦିବେ କୁମ୍ଭୀରିକି ମାରି ହନୁ ଏ ଚାହିଁଲା, ଚାହିଁଲା, ଚାହିଁଲା ରେ ମତେ ଖାଇଲା।
ମତେ ମାରିବା ପୂର୍ବରୁ ଯାଅ ଯମପୁର, ମୋହର ହସ୍ତରୁ ଆଜି ନାହିଁ ରେ ନିସ୍ତାର। ଏରେ ଭଣ୍ଡ ସନ୍ନ୍ୟାସୀ, ଯାଅ ତୁହେ ସଞ୍ଜୀବନୀ ପୁର।